ଆମେ ସମସ୍ତେ ସେବତୀର ନୂଆ ନୂଆ ସବୁ ଚାରା ଲଗାଇବାରେ, ଚାରା ଗୁଡ଼ିକ ମାଟି ପ୍ରସ୍ତୁତ କରି ଲଗାଇବାରେ ବା କିଛି ଡାଳ କାଟି କରି ଲଗାଇବାରେ ବ୍ୟସ୍ତ ଥାଆନ୍ତି, ଚାରାରେ କିଛି ଖତ ମଧ୍ୟ ଦେବାରେ ବ୍ୟସ୍ତ ଥାଆନ୍ତି। କିନ୍ତୁ ଏହି ବ୍ୟସ୍ତତା ଭିତରେ ଆମେ ସେବତୀର ଯେଉଁ ପୁରୁଣା ଗଛ ଅଛି ତାକୁ ଆମେ ଭୁଲିଯାଆନ୍ତି। ଯଦି ଆପଣ ପୁରୁଣା ସେବତୀ ଗଛର ଯତ୍ନ ଠିକ୍ ଭାବେ ନେବେ, ତାହେଲେ ସେଥିରେ ମଧ୍ୟ ଆପଣ ଭରପୁର ମାତ୍ରାରେ ଫୁଲ ପାଇପାରିବେ। ଆଜିର ଭିଡ଼ିଓରେ ମୁଁ ଆପଣଙ୍କ ସହିତ ସେୟାର କରିବି କି ପୁରୁଣା ଯେଉଁ ସେବତୀ ଗଛ ଅଛି ସେଥିରେ ଆମେ କ'ଣ କ'ଣ ସବୁ କାମ କରିବା। ବର୍ତ୍ତମାନ ସେହି କାମ ଗୁଡ଼ିକ ଆପଣଙ୍କର ସେବତୀ ଗଛରେ ନିଶ୍ଚିତ କରିନିଅନ୍ତୁ, ଯାହାଦ୍ୱାରା କି ଆପଣ ମଧ୍ୟ ସେଥିରୁ ଅଧିକରୁ ଅଧିକ ଫୁଲ ପାଇପାରିବେ ଆଉ ଅଧିକରୁ ଅଧିକ ଡାଳ ମଧ୍ୟ ପାଇପାରିବେ। ଯେହେତୁ ବର୍ତ୍ତମାନ ମଝିରେ ମଝିରେ ବର୍ଷା ହେଉଛି, ସେବତୀର ଯେଉଁ ଭେରାଇଟି ଅଛି ନା, ଯେଉଁଟାକି ହାଇବ୍ରିଡ଼ ଭେରାଇଟି, ତାକୁ ଆପଣ ବର୍ଷା ପାଣିଠାରୁ ଦୂରେଇ ରଖନ୍ତୁ ଆଉ ମଝିରେ ମଝିରେ କିଛି ଫଞ୍ଜିସାଇଡ଼୍, କିଛି ଇନସେକ୍ଟିସାଇଡ଼୍ ମଧ୍ୟ ସେଥିରେ ସ୍ପ୍ରେ କରନ୍ତୁ ଆଉ କିଛି ଖତ ମଧ୍ୟ ଆପଣ ମଝିରେ ମଝିରେ ଦିଅନ୍ତୁ, 15-20 ଦିନ ଥରେ ଲେଖାଏ। ତ ଯଦି ଆପଣଙ୍କର ସେବତୀ ଗଛଟି ଭଲ ଭାବରେ ବଢ଼ିଛି, ତାହେଲେ ସେଥିରେ ଆପଣ କିଛି ଡାଳ ମଧ୍ୟ କାଟିପାରିବେ, ନହେଲେ ତାର କିଛି ପିଞ୍ଚିଂ ମଧ୍ୟ ଆପଣ କରିପାରିବେ, ଯାହାଦ୍ୱାରା କି ଗଛ ନୂଆ ନୂଆ ସବୁ ଡାଳ ବାହାରିବ। ଆପଣ ସାମ୍ନାରେ ଦେଖିପାରୁଥିବେ ମୋର କିଛି ସେବତୀ ଗଛ, ଯେଉଁଟାକି ନେକ୍ସଟ ଇୟର୍ର ମୁଁ କିଛି ଚାରା ନର୍ସରୀରୁ ଆଣିଥିଲି। ତାକୁ ଗୋଟେ ଛୋଟ ଗୋଟେ ପଟରେ ଲଗେଇଥିଲି ଆଉ ବର୍ତ୍ତମାନ ସେଥିରେ ଗ୍ରୋଥ୍ ବି ଆଉ ଭଲ ଭାବରେ ହେଉନାହିଁ କିମ୍ବା ସେଥିରେ ନୂଆ ନୂଆ ସବୁ ଡାଳ ମଧ୍ୟ ବାହାରୁନାହିଁ। ତ ମୁଁ ଭାବିଲି କି ତାକୁ ଅଲଗା ଜାଗାକୁ ମୁଁ ଟ୍ରାନ୍ସପ୍ଲାଣ୍ଟିଂ କରିନେବି, ଯେହେତୁ ସେ ଯେଉଁ ଗୋଟେ ଛୋଟ ପଟରେ ଲଗାଯାଇଥିଲା ଆଉ ତାର ଚେର ବି ପୁରା ପଟ୍କୁ କଭର୍ କରିସାରିଛି, ଯେହେତୁ ଏଇଟା ନେକ୍ସଟ ଇୟର୍ରୁ ଲଗାଯାଇଛି। ଆଉ ଦେଖି ବି ପାରୁଥିବେ, ମୁଁ ଆକୁ ଏହିପରି ଭାବରେ କାଢ଼ିଦେବି ଟିକେ କୁଣ୍ଡକୁ ହାଲକା ସାଇଡ଼୍ରୁ ବାଡ଼େଇକି, ଯାହାଦ୍ୱାରା କି ଇଏ ପୁରା ଚେର ସହିତ ମାଟି ମଧ୍ୟ ପଳେଇ ଆସିବ। ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଭାବେ ଇଏ ବର୍ତ୍ତମାନ ତାକୁ ମୁଁ ବାହାର କରିସାରିଛି। ଆଉ ବର୍ତ୍ତମାନ ତାକୁ ଗୋଟେ ବଢ଼ିଆ ସଏଲ୍, ୱେଲ୍ ଡ୍ରେନ୍ ସଏଲ୍ ପ୍ରସ୍ତୁତ କରିକି ବା ବାଲିଆ ମାଟି ଟିକେ ପ୍ରସ୍ତୁତ କରିକି ତାକୁ ମୁଁ ଲଗେଇବି। ତ କିପରି କ'ଣ ଲଗେଇବି ସେ ବିଷୟରେ ଆଗକୁ ଆପଣଙ୍କ ସହିତ ଭିଡ଼ିଓ ସେୟାର କରିବି। ଯଦି ବି ଆପଣଙ୍କ ପାଖରେ ସେବତୀ ଗଛ ନେକ୍ସଟ ଇୟର୍ ଅଛି ଆଉ ସେଥିରେ ଗଛର ଗ୍ରୋଥ୍ ଭଲ ଭାବରେ ହେଉନାହିଁ, ତାହେଲେ ଥରେ ଆପଣ ତା'ର ପଟ୍କୁ ଚେକ୍ କରନ୍ତୁ। ଯଦି ରୁଟ୍ ବାଉଣ୍ଡ ହେଇଯାଇଛି ବା ଚେର ପୁରା ମାଟିକୁ କଭର୍ କରିନେଇଛି, ତାହେଲେ ତାକୁ ଅଲଗା ଜାଗାକୁ ସିଫ୍ଟ କରନ୍ତୁ, ଯାହାଦ୍ୱାରା କି ସେଥିରେ ବହୁତ ସୁନ୍ଦର ସୁନ୍ଦର ସବୁ ନୂଆ ନୂଆ ସବୁ ଡାଳ ବାହାରିବ ଆଉ ସେଇଠୁ ମଧ୍ୟ ଆପଣ ବହୁତ ସାରା କାଟି କରିକି ବି ଡାଳ ନେଇପାରିବେ ଆଉ ସେଥିରୁ ମଧ୍ୟ ଆପଣ ବହୁତ ସାରା ଫୁଲ ମଧ୍ୟ ନେଇପାରିବେ, ଯେଉଁଟାକି ପୁରୁଣା ସେବତୀ ଗଛରେ। ତ ବର୍ତ୍ତମାନ ଦେଖନ୍ତୁ, ଏହିପରି ଭାବରେ ମୁଁ ତାର କିଛି ମାଟି କାଢ଼ି ଦେଉଛି। ବେଶୀ ମାଟି କାଢ଼ିବି ନାହିଁ, ଅଳ୍ପ ମାଟି କାଢ଼ିବି। ଏମିତିରେ ବି ମୋ ପାଖରେ ଆହୁରି ବହୁତ ସାରା କିଛି ସେବତୀର ଗଛ ଅଛି, ଯାହାକୁ ମୋତେ ଅଲଗା ଜାଗାକୁ ସିଫ୍ଟ କରିବାର ଅଛି, ତାକୁ ମଧ୍ୟ ମୁଁ କରିବି। ତ ଦେଖନ୍ତୁ, ବର୍ତ୍ତମାନ ମୁଁ ଏହିପରି ଭାବରେ ତାର ମାଟିକୁ କାଢ଼ି ଦେଉଛି। ଆପଣଙ୍କ ପାଖରେ ଯଦି ସେବତୀ ଗଛ ଅଛି, ଥରେ ଚେକ୍ କରିକି। ତ ବର୍ତ୍ତମାନ ଦେଖିନିଅନ୍ତୁ, ଏଥିରେ ମୁଁ ଲଗାଇବା ପାଇଁ କ'ଣ କ'ଣ ସବୁ ସଏଲ୍ ନେଇଛି। ଇଏ ମୋର ପ୍ଲେନ୍ ଗାର୍ଡ଼େନ୍ ସଏଲ୍ ଅଛି। ଏଠି ମୁଁ କିଛି ବାଲି ନେଇଛି ଆଉ କିଛି ଗୋବର ଖତ ନେଇଛି। ତ ମୋର ଗାର୍ଡ଼େନ୍ ସଏଲ୍ ଯେତିକି ଅଛି ତାର ଅଧାରୁ ଅଧା, ମାନେ ଚାରି ଭାଗରୁ ଗୋଟେ ଭାଗ ନେଇଛି ମୁଁ ବାଲି, ଆଉ ବାଲି ଯେତିକି ନେଇଛି ତାର ଦୁଇ ଭାଗ ନେଇଛି ମୁଁ ଖତ। ଏଥିରେ ମୁଁ ପାଖାପାଖି ଗୋଟେ ମୁଠି ପାଉଁଶ ଆଡ଼୍ କରିବି। ଯଦି ଆପଣଙ୍କ ପାଖରେ ଗାର୍ଡ଼େନ୍ ସଏଲ୍ ନାହିଁ, ତାହେଲେ ଆପଣ ନର୍ମାଲ୍ ମାଟି ମଧ୍ୟ ନେଇପାରିବେ। ମାଟି ଯେତିକି ନେବେ ତାର ଅଧା ଆପଣ ବାଲି ନେବେ ଆଉ ବାଲି ଯେତିକି ନେବେ ତାର ଖତ ମଧ୍ୟ ଆପଣ ସେତିକି ନେବେ। ତ ବର୍ତ୍ତମାନ ଏତିକକୁ ମୁଁ ଭଲ ଭାବରେ ମିଶାଇ ଦେଉଛି। ମାଟି ଗୁଡ଼ିକ ଭଲ ଭାବରେ ମିଶାଇ ସାରିଲା ପରେ ତାକୁ ମୁଁ ଏଭଳିଆ ଗୋଟେ ଗ୍ରୋ ବ୍ୟାଗ୍ରେ ଲଗେଇବି। ଅଧା ମାଟି ମୁଁ ଫିଲ୍ଅପ୍ କରିଦେଇଛି। ତ ସେବତୀର ଯେଉଁ ଗଛ ଅଛି ତାକୁ ଲଗାଇବା ପୂର୍ବରୁ ଅଳ୍ପ କିଛି ଖତ ଆଉ କିଛି ପାଉଁଶ ମୁଁ ଉପରେ ଜଷ୍ଟ ଖାଲି ଅଳ୍ପ କିଛି ମିଶାଇ ଦେବି। ମିଶାଇ ସାରିଲା ପରେ ସେବତୀର ଯେଉଁ ଗଛ ଅଛି ତାକୁ ମୁଁ ଏପରି ଭାବରେ ଥୋଇଦେବି। ତ ଏଠି ପାଖାପାଖି 10 ଇଞ୍ଚର ଗୋଟେ ଗ୍ରୋ ବ୍ୟାଗ୍ ହେବ, ସେଥିରେ ମୁଁ ଦୁଇଟି ସେବତୀର ଯେଉଁ ମୋ ପାଖରେ ନେକ୍ସଟ କିଛି ଗଛ ଥିଲା ତାକୁ ମୁଁ ଲଗେଇବି। ଦେଖନ୍ତୁ, ଦୁଇଟି ଯାକ ମୁଁ ଅପୋଜିଟ୍ କରିକି ରଖିଦେଲି, ଯାହାଦ୍ୱାରା କି ଉଭୟ ପଟର ଗ୍ରୋଥ୍ ବହୁତ ଭଲ ଭାବରେ ହେବ। ତାପରେ କିଛି ସଏଲ୍ ମଧ୍ୟ ମୁଁ ଉପରେ ଆଡ଼୍ କରିଦେବି। ତ ସଏଲ୍କୁ ଭଲ ଭାବରେ ବା ମାଟିକୁ ଭଲ ଭାବରେ ସେଟ୍ କରିସାରିଲା ପରେ ଏଥିରେ କିଛି ପାଣି ମୁଁ ଛିଞ୍ଚି ଦେବି। ପାଣି ଛିଞ୍ଚି ସାରିଲା ପରେ ୟାକୁ ମୁଁ କମ୍ ସେ କମ୍ 3ରୁ 4 ଦିନ ଛାଇ ରଖିବି। ତାପରେ ଧୀରେ ଧୀରେ କରିକି ୟାକୁ ମୁଁ ସନଲାଇଟ୍ ଦେବି। ପୁରୁଣା ସେବତୀ ଗଛରେ ପ୍ରତି 15 ଦିନରୁ 20 ଦିନ ଭିତରେ ଥରେ ଲେଖାଏଁ ତାକୁ ଆପଣ ଗୋବର ଖତ ଦେଇପାରିବେ ଆଉ କିଛି ବୋନ୍ ମିଲ୍ ମଧ୍ୟ ଦେଇପାରିବେ। ବୋନ୍ ମିଲ୍ ଆପଣ 20ରୁ 25 ଦିନରେ ଥରେ ଦିଅନ୍ତୁ ବା ମାସରେ ଥରେ ଆପଣ ଦେଇପାରିବେ। ମଝିରେ ମଝିରେ ଆପଣ ସେଥିରେ ପିଞ୍ଚିଂ ମଧ୍ୟ କରନ୍ତୁ। ତା ଯେଉଁ ଉପର ଟିପ୍ ଅଛି ତାକୁ ଏପରି ଭାବରେ ନଖରେ କିଛିଟା ଛିଡ଼ା ଦିଅନ୍ତୁ, ଯାହାଦ୍ୱାରା କି ଏଥିରୁ ସାଇଡ଼୍ରୁ ଦେଖନ୍ତୁ ଏପରି ଭାବରେ କିଛିଟା ନୂଆ ନୂଆ ସବୁ ଡାଳ ମଧ୍ୟ ଆପଣଙ୍କୁ ମିଳିବ। ତ ଏଠି ଯେଉଁ ସବୁ ସେବତୀ ଗଛ ଦେଖୁଛନ୍ତି, ଏସବୁ ଯାକ ମୁଁ ଅଲଗା ଜାଗାକୁ ସିଫ୍ଟ କରିନେଇଛି। ଏଗୁଡ଼ା ସବୁ ଗ୍ରୋ ବ୍ୟାଗ୍ରେ ପାଖାପାଖି 10 ଇଞ୍ଚର ହେବ ସବୁ। ଆଉ ବି କିଛି ବାକି ଅଛି, ତାକୁ ମଧ୍ୟ ମୋତେ ରିପୋର୍ଟିଂ କିଛି କରିବାର ଅଛି। ଇଏ ବି ଗୋଟେ କୁଣ୍ଡ ଅଛି, ୟାକୁ ବି ମୁଁ ରିପୋର୍ଟିଂ କରିବି। କିନ୍ତୁ ଯେହେତୁ ବର୍ତ୍ତମାନ ବର୍ଷା ପାଗ ଆଉ ମାଟି ବି କିଛି ଓଦା ଅଛି, ତ ମାଟି ଯେମିତି ହିଁ ଶୁଖିଯିବ ତାପରେ ମୁଁ ବାକି ଗୁଡ଼ିକ ସବୁ ରିପୋର୍ଟିଂ କରିନେବି। ଆଉ ଏଠି ସବୁ ଚାରା ଅଛି, ଯାହାକୁ ମୁଁ କିଛି ରିପୋର୍ଟିଂ କରିନେଇଛି। କିଛି ସେକେଣ୍ଡ ପଟ୍କୁ ମୁଁ ସିଫ୍ଟ କରିନେଇଛି ଆଉ କିଛି ଫାଷ୍ଟ ପଟ୍କୁ ବା ଛୋଟ ଛୋଟ ଗ୍ରୋ ବ୍ୟାଗ୍କୁ ଚାରା ଗୁଡ଼ିକ ସବୁ ମୁଁ ଲଗେଇ ଦେଇଛି। ଆଉ ଦେଖିନିଅନ୍ତୁ, ଏହିପରି ଭାବରେ କିଛି ତା'ର କଣ୍ଡିସନ୍ ଅଛି।